ଯେତେ ଗଡୁଛି, ମନରେ ସେତିକି ଉତ୍ସାହ ବଢୁଛି। ରାଜ୍ୟସଭାର ଚତୁର୍ଥ ସିଟକୁ ନେଇ ବିଭିନ୍ନ ମହଲରେ ଚାଲିଛି ଆଲୋଚନା। ଆସନ୍ତା 16 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ୪ଟି ସିଟ୍ ଖାଲିଥିବାରୁ ସେଥିପାଇଁ କସରତ ଚାଲିଛି। ଏହି 4 ସିଟ୍ ମଧ୍ୟରୁ 3ଟି ସିଟ୍ ମୋଟାମୋଟି ଭାବେ ଫାଇନାଲ ସରିଥିବା ବେଳେ ଚତୁର୍ଥ ସିଟ୍ ପାଇଁ ଅଙ୍କ କଷା ଆରମ୍ଭ ହୋଇଛି। ବିଜେଡି କଂଗ୍ରେସ ସମର୍ଥିତ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ବିଜୟୀ ହେବେ ବୋଲି ଲକ୍ଷ୍ୟ ରଖିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଯଦି କଂଗ୍ରେସ ଓ ବିଜେଡିର ବିଧାୟକମାନେ କ୍ରସ୍ ଭୋଟିଂ ନ କରନ୍ତି, ତେବେ ଦତ୍ତେଶ୍ୱର ଜିତିବା ନିଶ୍ଚିତ ବୋଲି କୁହାଯାଉଛି। ହେଲେ ରାଜ୍ୟସଭାରେ ଘୋଡ଼ା ବେପାର ହୁଏ, ଆଉ ପୂର୍ବରୁ ମଧ୍ୟ ବହୁତ ନେତା କ୍ରସ୍ ଭୋଟିଂ କରିଛନ୍ତି। ତେଣୁ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ ସେମିତି କିଛି ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଅନୁମାନ କରୁଛନ୍ତି। ଗତକାଲି ନାମାଙ୍କନ ପତ୍ର ଦାଖଲ କରିବା ପରେ ଆଜି ଦିଲ୍ଲୀପ ରାୟ ବଡ଼ ବୟାନ ଦେଇଛନ୍ତି। ମୋତେ ବିବେକାନୁମୋଦିତ ଭୋଟ ମିଳିବ। 2002ରେ ଯୋଜନା ମୁତାବକ ଲଢ଼ିଥିଲି। 2 ମାସ ଗ୍ରାଉଣ୍ଡ ୱାର୍କ ହୋଇଥିଲା ବୋଲି ସେ କହିଛନ୍ତି। 2002 ମସିହା ଘଟଣା ଏବଂ ବର୍ତ୍ତମାନ କଥା ଅଲଗା। ଚଳିତ ଥର ମୁଁ ପ୍ରସ୍ତୁତ ନଥିଲି, ହଠାତ୍ ପ୍ରାର୍ଥୀ ହେଲି। 2 ଦିନର ଗ୍ରାଉଣ୍ଡ ୱାର୍କ ବି ହୋଇନି, ତଥାପି ପ୍ରସ୍ତୁତି ଚାଲିଛି। ମୋଦି, ଅମିତ ଶାହ, ମନମୋହନ, ମୋହନଙ୍କ ସମର୍ଥନ ମୋ ସହିତ ରହିଛି ବୋଲି କହିଛନ୍ତି ଦିଲ୍ଲୀପ। ଦିଲ୍ଲୀପଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନଥିଲେ ମଧ୍ୟ ସେ ବିଜୟୀ ହେବା ପାଇଁ ଆଶା ରଖିଛନ୍ତି। ସେପଟେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ଉପରେ ଭରସା କରିଛନ୍ତି ଦତ୍ତେଶ୍ୱର। ବିଜେଡି ଓ କଂଗ୍ରେସ ସୁପ୍ରିମୋ ମଧ୍ୟ ଦତ୍ତେଶ୍ୱରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଚତୁର୍ଥ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ଯିବେ ନା ଦିଲ୍ଲୀପ ଯିବେ, ତାହା ବର୍ତ୍ତମାନ କହିବା ମୁସ୍କିଲ। ଉଭୟ ପ୍ରାର୍ଥୀ ନିଜ ନିଜ ରଣନୀତିରେ ଲାଗି ପଡ଼ିଛନ୍ତି। ତେବେ ଚତୁର୍ଥ ପ୍ରାର୍ଥୀ କିଏ ଯିବ, ତାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ଦିଲ୍ଲୀପଙ୍କ ସମର୍ଥକ ଦିଲ୍ଲୀପଙ୍କ ନାଁ ନେଉଥିବା ବେଳେ ଦତ୍ତେଶ୍ୱରଙ୍କ ସମର୍ଥକ ତାଙ୍କ ନାଁ ନେଉଛନ୍ତି। ପ୍ରକୃତରେ କିଏ ବିଜୟୀ ହେବ, ତାହା ଗଣତି ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.